ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ବାଲ୍ଟି ଧରିକି ତ ଚାଲିଲେ ମାଛ ଧରିବା ପାଇଁ ଆମେ। ତ ଚାଲୁ ମୋ ସହିତ ଆଉ ଆଗରେ ଦେଖିପାରୁଥିବେ ଚାଚାଜୀ ଆସିଛନ୍ତି। ଟିକେ ଇଆଡ଼େ ଟିକେ ଅନା। ସେଇଦିନ ତା ଭିଡ଼ିଓ ଦେଖି ଟିକେ ଲାଜି ଯାଇଛି, ଆଉ ଆଜି ଅନେଇ ବି ଅନଉନି ନା ବେ। ଏଇଠି ଧରିବା କୋଉଠି? ଏଇଠି ଧରିବା ନା ଧରିଥିଲୁ। ତ ବର୍ତ୍ତମାନ ମାଛ ଧରିବା ପାଇଁ ଚାଲିଛେ ବାଲ୍ଟି ଧରିକି। ତ ଚାଲ, ଛୋଟ ମୋଟ କେଠି ଖାଲ ମିଳିଥିବ ତ ସେଠି ଯିବା। ଆଉ ବର୍ତ୍ତମାନ ସକାଳୁ ସକାଳୁ ପୁରା ପଳେଇ ଆସିଛେ। ଆଉ ଦେଖିପାରୁଥିବ, ମାନେ ଆଖି ବି ଠିକ୍ସେ ଫୁଟିନି ମୋର। ଏବେ ମାନେ ପାଣି ଆସୁଛି ନା, ଛାଡ଼ୁଛନ୍ତି ବୋଧେ ବନ୍ଦ ପାଣିରେ ନା। ଏଠି ଦେଖ, ବାନ୍ଧ ପୁରା ନଷ୍ଟ ହେଇଗଲା ନା ଏଇ ଗଛ ଗୁଡ଼ା କେତେ ମାତ୍ରାରେ। ଚାଲୁ, ଏତେ ବଡ଼ ଖାଲଟା ଯିବେ ତ, ଏତିକି ବଡ଼ କିଛି ଖାଲ ଅଛି ଦେଖିପାରୁଥିବ। ମତେ ଡାକିଲା କି ଚାଲ ମାଛ ଧରି, ମୁଁ କହିଲି ବୋଧେ ଆଉ ଦିଟା ବୋଧେ ଧରିବେ, ଆଉ ଦିଟା ଖାଲରେ। ଆଉ ଦେଖିଲା ବେଳକୁ ଏତେ ବଡ଼ ଖାଲଟା ହେଇଛି ଏଠି। ହଉ, ଦେଖାଯାଉ କେତେ ମାଛ ବାହାରୁଛି। ଆଉ ପାଣି ଥିଲା ସେଇଟା ରହିଲା, ସେଇଟା ଶୁଖି ଯାଇଛି, ଆଉ ନହେଲେ ହେଇଯାଇଥାନ୍ତା 500 ମାତ୍ର, ଆଉ 500 ନିହାତି ହେଇଯାଇଥାନ୍ତା ମାଛ। ଆଉ ତ କିଛି ନାହିଁ ରହ। କିଶୋରା ଲାଗିଛନ୍ତି ଜାଲରେ, ଲାଗିଛନ୍ତି ମାଛ ନା, କରାଣ୍ଡି ଘାକା ଲାଗିଛନ୍ତି। ଆଉ କୋଉଠି ମାଛ ଧରିବା? ହଁ, ସେଠି ସେ ଆଗରେ ଦେଖିବା। ଏଇଠି ତ ଖାଲି ଏତିକି ମାତ୍ର ପାଣି ଅଛି, ଦେଖିପାରୁଥିବ। ଏଇଠି ଏତିକି ନେଇ ତ ଗାଈ ସେ ଖାଲ ପହଞ୍ଚିଗଲାଣି, ଦେଖିପାରୁଥିବ। ଏଠି ପାଣି ଟିକେ ଅଛି। ଆଉ ଏଇଠି ପାଣି ଅଛି। ହ୍ୟାଲୋ ଗାଇସ୍, ଅଛି, ହେଇଯିବ ବହୁତ ନି ସେରକମ ଅଛି। ଆଉ ହେଇଯିବ, ଏଇଠି ପାଣି ଠିକ ଠାକ ଅଛି ପାଣି। ମାଛ ଦେଖାଯାଉ କିନ୍ତୁ ଅଛି, ମାଛ ଅଛନ୍ତି କି ନାହିଁ। ପାରୁଥିବ, ଏମିତି କିଛି ପାଣି ଅଛି ଆଉ ଚାରିଆଡ଼େ। ଏଇ ଖାଲଟା ବି ବର୍ତ୍ତମାନ ଶୁଖେଇବା, କେତେ ମାଛ ବାହାରୁଛି। ଆଉ ତ ଗାଇସ୍, ଦେଖିପାରୁଥିବ, ଏଇଠି ଏମିତି କିଛି ମାଛ ଲାଗିଛି, ମାଛ ବାହାରିଲେ। ଏଇଟା ଫାଷ୍ଟ ଖାଲଟା ଯେ। ଏଇଠି ଦେଖିପାରୁଥିବ କଙ୍କଡ଼ା ମାଛ, ଏଇଠି କରାଣ୍ଡି ମାଛ ଗୁଡ଼ା, ଏଠି କଙ୍କଡ଼ା ଅଛି, ଚେଙ୍ଗ ମାଛ ଦୁଇଟା ବୋଧେ। ହଁ, ଚେଙ୍ଗ ଦୁଇଟା। ତ ଚାଲ ଆଗେ ଘର ଯାଇକି ଆସିବା, ଆଉ ଗୋଟେ ଜାଗା ନେଇକି। ଆଉ ମାଛ ଗୁଡ଼ା ନହେଲେ ହେବେନି ଯେ, ଜାଗାଟା ହବନି, ମାଛ ଗୁଡ଼ା ନହେଲେ ରଖି ହବନି, ଆଉ ଜାଗା ହବନି। ତ ଚାଲ ବର୍ତ୍ତମାନ ଆଗେ ଜାଗା ଗୋଟେ ଆଣିବା। କେତେ କଣ୍ଟା ହେଇଛି ଦେଖିପାରୁଥିବ, କେତେ ନଟା ହେଇଯାଇଛି ଏଇ ଦିଟା। ଫାଇନାଲି ଘରେ ପହଞ୍ଚିଗଲେ। ବାଡ଼ିର ହାଲତ କିଛି ଏମିତି ଅଛି, ଦେଖିପାରୁଥିବ। କାଲି ଏଇଠି ଆମର ଖତ ଗୁଡ଼ା ଦିଆଯାଉଥିଲା, ଦେଖିପାରୁଥିବ। କାଲି ଏଇଠି ଖତ ଦଉଥିଲା, ଖତ ଦିଆଯାଉଥିଲା 4ଟା ବେଳକୁ। ଆଉ ଏଇଆଡ଼େ ଏମିତି କିଛି ଅଛି। ହେଲା। ଏଇ ବାଲ୍ଟିଟା ନେଇଯିବା। ଆଉ ଗୋଟେ ବାଲ୍ଟି ନେଇଗଲି, ଏଇଟା ଦେଖିପାରୁଥିବ। ଚାଲ ଆଉ ଥରେ ସେଇଠି ମାନେ ଜାଗା କୁଳିବନି ନା, ମାଛଟା ରଖାଯିବ ତ ଜାଗା କୁଳିବନି। ତ ଆଉ ସେ ଏତେ ଧରିକି ସବୁ ଯେତେ ବଡ଼ ଜାଗାଟା ପଛେ ନେଇଯାଇଥିବା, ଦେଖାଯିବ। ତ ଆମେ ଧରିକି ଲାଭ ନାହିଁ ଖାଲି କିଛି ନା। ୟା ଟିକେ ଚା ଏତିକି କିଛି ମାଛ ଅଛି, ଆଉ ଯାହା ହେଲେ ବି ପତୁଆ କରି ଖାଇତେ ହବ। ଆଉ ମୁଡ୍ ଅଫ୍ हो गया, ମୁଡ୍ ଅଫ୍ ହେଇଗଲା। ଆଉ ଏଇ ଖାଲଟା ଧରିବା ବୋଲି ଭାବିକି ରଖିଥିଲେ, ସେଇଠି ବି ହାତ ଗୋଟେ ରଖିଥିଲେ, ସେଇଠି ଧରି ପାରିଲେନି। ଆଉ ମାନେ ବ୍ଲଗ୍ କରିବା ପାଇଁ ରଖିଥିଲେ, ଆଉ ମାଛ ଗୁଡ଼ା ଧରିବା ବୋଲି।
ହେଲେ ହେଲାନି ଆଉ। ଏତିକି କିଛି ଖାଲି ଛୋଟ ଖାଲଟା ହିଁ ଯାହା ଧରିଲେ। ହଉ ଚାଲ, ବର୍ତ୍ତମାନ ଘର ଭେଟିବା। ତ ଗାଇସ୍, ଦେଖିପାରୁଥିବ ଆମର ମାଛ ଧୁଆ ଚାଲିଛି। ଏତିକି ମାଛ କାଇଁ ଚେଙ୍ଗ ଗୁଡ଼ା ସେଠୁ ଦେଇଛି। ଇୟା ଦେଖ। ପଡ଼ିବୁ।
କେତେ ମାଛ?
ଛୋଟ ଖାଲ। ଚାଲ, ଉପରୁ ଯା।
ସେ ଟ୍ରାନ୍ସଫର୍ମର ସେଇ ଅଛି ଯେ ଗାଧୋଇ।
ହଁ, ଉପରୁ ଯା। ଚାଲ, ଚାଲ, ଚାଲ। ତୁ ମୁଣ୍ଡ ଖାଇଲୁ? ସ୍କୁଲ ଯିବୁ? ଆଉ ତୁ କେତେବେଳେ ଯିବୁ ସ୍କୁଲ? 50। କେତେ 50? 50 ଯାଇ କିସ କରିବୁ? 50ର ଟାଇମ୍ ଗୋଟେ ଅଛି ନା ଏବେ? ଦିନକୁ କେତେ ଘଣ୍ଟା କହନେ? ଆଉ ତାହେଲେ ଯେ 10 ଘଣ୍ଟା।
वाह, क्या मुस्कुराहट है!
ତ ଗାଇସ୍, ଦେଖିପାରୁଥିବ, ଏଇ ଯେ ମୋବାଇଲ ଏବେ ସୁଟ୍ ହେଉଛି, ଏଇଟା ଏବେ ବର୍ତ୍ତମାନ ଓପୋ ରେନୋ 13ର ସୁଟ୍ ହେଉଛି। ତ ଓପୋ ରେନୋ 13ର କ୍ୱାଲିଟି କିଏ ଆସୁଛି, ନିହାତି କମେଣ୍ଟ ସେକ୍ସନ୍ ଜଣେଇବାକୁ। ଆଉ ମୋର ସେଇଟା ଭିଭୋ Y89ର ସୁଟ୍ ହେଇଥିଲା। ତ ଦେଖିପାରୁଥିବ, ଭାଇ ସାହେବ, ମାନେ କ୍ୟାମେରା କ୍ୱାଲିଟି ତ ପୁରା ଖତରନାକ ଆସିଛି। ଦେଖିପାରୁଥିବ, ଆମର କେତେବେଳେ ଆସିଛି ଆଉ ଓପୋ ରେନୋ 15 ଆମେ ଆଣିବା, ସେ ଓପୋ ରେନୋ 15 ଆଣିବା। ଓପୋ ରେନୋ 14 ଆଣି ଦେଇଛି ହେଉଥିଲା, ହେଲେ ଆଣି ହେବନି ବୋଧେ ଆଉ।
ପାଗଲା ହଉଛି।
Hello guys, hello, hello. କିସ କିସ? ତ ଗାଇସ୍, ବର୍ତ୍ତମାନ ପଇସା କଲେକ୍ସନ୍ ଚାଲିଛି ପକୁଡ଼ି କିଣିବା ବୋଲି। ପଛଆଡ଼େ ଦୋକାନ ଅଛି, ଦେଖିପାରୁଥିବ। 40 ଟଙ୍କାର ଆମର 40 ଟଙ୍କା ପ୍ୟାକିଂ କରିଦେବ। ତ ଏଇଠି ଆମର କିଛି, ତ ବର୍ତ୍ତମାନ ପ୍ୟାକିଂ ଚାଲିଛି ଆମର, ଦେଖିପାରୁଥିବ। ପାଟିରୁ ଖାଲି ଲାଳ କଟିଲାଣି ଆଉ। ଆମର 40 ପ୍ୟାକିଂ। ଆମର କଞ୍ଚା ଲଙ୍କା ପୁରେଇ ଦେବ 6ଟା କାନ୍ଦର। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଯାଇଛି। ଦେଖା ନ।